Hi friends, welcome my YouTube channel Tiki ଲାଇଫଷ୍ଟାଇଲକୁ। ମୁଁ ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି ଗୋଟିଏ ବ୍ଲଗ୍। ତ ଆଜିର ବ୍ଲଗ୍ରେ ମୁଁ କିଛି ଆପଣମାନଙ୍କୁ କହିବା ପାଇଁ ଚାହୁଁଛି। ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଜାଣିଥିବେ କ୍ୟାନ୍ସର ଜର୍ଣ୍ଣି ଚ୍ୟାନେଲକୁ, ସମସ୍ତଙ୍କର ଅତି ପ୍ରିୟ ଚ୍ୟାନେଲ୍ କ୍ୟାନ୍ସର ଜର୍ଣ୍ଣି ଚ୍ୟାନେଲ୍। ଯେଉଁ ସଂଘମିତ୍ରା ମା ବା ସଂଘମିତ୍ରା ପଣ୍ଡା ମା ଥିଲେ, ତାଙ୍କ ବିଷୟରେ ଆପଣମାନେ ସମସ୍ତେ ଜାଣିଥିବେ। ବହୁତ ହି ପପୁଲାର ଚ୍ୟାନେଲ୍ ସେଟା। ତ ଆପଣମାନେ ଗତକାଲିର ଭିଡ଼ିଓ ଦେଖିଛନ୍ତି କି ନାହିଁ? ଗତକାଲି ତ ମା ଭିଡ଼ିଓ ଦେଇନଥିଲେ, ତା ପୂର୍ବ ଦିନର ଭିଡ଼ିଓ ଆପଣମାନେ ଦେଖିଥିବେ। ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ବସିକି ବହୁତ ହି ହସ ଖୁସିରେ ଭିଡ଼ିଓ ବନେଇଥିଲେ ଆଉ ମୁଁ ବି ଦେଖିଥିଲି। ଫ୍ରେଣ୍ଡସ୍, ତାଙ୍କ ବିଷୟରେ କିଛି କହିବା ପାଇଁ ଚାହୁଁଛି ମୁଁ। ତା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେଇ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ତ କ'ଣ ନ୍ୟୁଜ୍ ନେଇକି ଆସିଛି, ଚାଲନ୍ତୁ ଷ୍ଟାର୍ଟ କରିନେବା। ମୁଁ ଆପଣମାନଙ୍କୁ କହୁଥିଲି କି କ୍ୟାନ୍ସର ଜର୍ଣ୍ଣି ଚ୍ୟାନେଲ ବିଷୟରେ। କ୍ୟାନ୍ସର ଜର୍ଣ୍ଣି, ସେଥିରେ ଯେଉଁ ମା ବାପା ଦୁଇ ଜଣ ଯାକ ଥିଲେ, ସେମାନେ ବହୁତ ହି ସଂଘର୍ଷମୟ ଜୀବନ ବିତଉଥିଲେ, ବହୁତ ହି ସଂଘର୍ଷମୟ ଜୀବନ। ଆପଣମାନେ ତ ଜାଣିଛନ୍ତି ସଂଘମିତ୍ରା ମାଙ୍କର କ୍ୟାନ୍ସର, ତଥାପି ସେ ମାନେ ବହୁତ ହି ଷ୍ଟ୍ରଗଲ୍ କରୁଛନ୍ତି, ନିଜକୁ ନିଜେ ବହୁତ ବହୁତ ଷ୍ଟ୍ରଗଲ୍ କରୁଛନ୍ତି ଆଉ ନିଜ ପୁଅମାନଙ୍କୁ ବି ମଣିଷ କରିବା ପାଇଁ ସେ ଚେଷ୍ଟା କରୁଛନ୍ତି। ଆଉ ରହିଲେ ତାଙ୍କ ହଜବେଣ୍ଡ ବାବା, ସିଏ ବି ବହୁତ ହି ଭଲ ଥିଲେ। ଆପଣମାନେ 2 ଦିନ ପୂର୍ବରୁ ଭିଡ଼ିଓ ଦେଖିଛନ୍ତି, ସିଏ ବହୁତ ହି ଭଲ ଥିଲେ ଆଉ ତାଙ୍କର ଟ୍ରିଟମେଣ୍ଟ ହେଇକି ମେଡ଼ିସିନ ବି ଆଣିଥିଲେ ଆଉ ମେଡ଼ିସିନ ବି ସେ କଣ୍ଟିନ୍ୟୁ ଖାଉଥିଲେ। କିନ୍ତୁ ତାଙ୍କର ହଠାତ୍ କ'ଣ ହେଲା? ମାନେ ମାଆଙ୍କର କ୍ୟାନ୍ସର ହେଇଛି, କିନ୍ତୁ ତାଙ୍କର କିଛି ନ ହେଇକି ବାବାଙ୍କର କ'ଣ ହେଇଗଲା? ହଠାତ୍ କାହିଁକି ସେ ଚାଲିଗଲେ? ସମସ୍ତଙ୍କ ମନରେ ଏହି ପ୍ରଶ୍ନ ଆପଣମାନଙ୍କର ସମସ୍ତଙ୍କ ମନରେ ଥିବ। ଆଜି ସକାଳେ ଏଇ ଘଣ୍ଟାଟେ ହେବ ମା ଭିଡ଼ିଓ ଦେଇଛନ୍ତି କି ବାବାଙ୍କର କ'ଣ ହେଇଥିଲା, କାହିଁକି ଚାଲିଗଲେ। ଦେଖନ୍ତୁ, ମଣିଷମାନଙ୍କର ଜୀବନ କେତେ କେତେ ଛୋଟ, ପାଣି ଫୋଟକା ପରି। ମା ଏତେ ଷ୍ଟ୍ରଗଲ୍ କରୁଛନ୍ତି, ଏତେ କଷ୍ଟ ପାଉଛନ୍ତି, ଛୁଆମାନଙ୍କୁ ମଣିଷ କରିବା ପାଇଁ ଏତେ କଷ୍ଟ କରୁଛନ୍ତି, ନିଜକୁ ବଞ୍ଚେଇବା ପାଇଁ ଏତେ କଷ୍ଟ କରୁଛନ୍ତି। ପୁଣି ତାଙ୍କ ମାଆଙ୍କର ବି କ୍ୟାନ୍ସର, ସିଏ ବି କେତେ ଷ୍ଟ୍ରଗଲ୍ କରୁଛନ୍ତି। ତଥାପି ସେମାନେ ଦୁଇ ଜଣ ଯାକ ବଞ୍ଚିଛନ୍ତି। ମାନେ ତାଙ୍କ ମାଆଙ୍କର ବି କ୍ୟାନ୍ସର ଆଉ ମା ମାନେ ସଂଘମିତ୍ରା ମାଆଙ୍କର ବି କ୍ୟାନ୍ସର। ଦେଖନ୍ତୁ, ସେମାନେ ଦୁଇ ଜଣ ଯାକ ଭଲ ଅଛନ୍ତି, କିନ୍ତୁ ବାବାଙ୍କର ଏମିତି କ'ଣ ହେଇଗଲା? ତ ଫ୍ରେଣ୍ଡସ୍, ବୁଝିପାରୁଛନ୍ତି ନା, ଆଜିକାଲି ମଣିଷ ଜୀବନର ମୂଲ୍ୟ କିଛି ନାହିଁ। ଆଜି ଆମେ ଭଲ ଅଛେ, କାଲି ଆମର କ'ଣ ଯେ ଘଟିଯିବ ଆମେ ନିଜେ ବି ଜାଣିପାରିବାନି। ସେମିତି କିଛି ଘଟଣା ଘଟିଗଲା ଆଜ୍ଞା। ବହୁତ ହି ଦୁଃଖର ବିଷୟ, ଦୁଃଖର ସହିତ ମୋତେ କହିବା ପାଇଁ ପଡ଼ୁଛି କି ସଂଘମିତ୍ରା ମା ଆଉ ବାବା ଦୁଇ ଜଣଙ୍କୁ ଦେଖିକି ଆମକୁ ଭିଡ଼ିଓରେ ବହୁତ ଭଲ ଲାଗେ। ସେମାନେ ବହୁତ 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 ଶିକ୍ଷଣୀୟ ଜିନିଷ ଆମକୁ କୁହନ୍ତି କି କେତେ ସେ କଷ୍ଟ କରୁଛନ୍ତି, କେବେ ଡରିଯିବ ନାହିଁ, କେବେ ହାରିଯିବ ନାହିଁ, ସବୁବେଳେ ଆଗକୁ ଯିବ। ସବୁବେଳେ ଯିଏ ଛାଡ଼ିଦେଲେ ବି, ଯଦି ବନ୍ଧୁ ପରିବାର ବର୍ଗ ସମସ୍ତେ ଆମଠୁ ଦୂରେଇ ଗଲେ ବି ଆମେ କେବେ ହାରିଯିବାନି କି କାନ୍ଦିବାନି କି ମନ ଦୁଃଖ କରିବାନି। ସବୁବେଳେ ଦୁଇ ଜଣ ଯାକ ଶିଖାନ୍ତି। କିନ୍ତୁ ଆଜି ମା ଅଛନ୍ତି, ବାବା ନାହାନ୍ତି। ଦେଖିପାରୁଛନ୍ତି ନା ଦୁନିଆଟା କେତେ ବିଚିତ୍ର, କେତେ ଦୁଃଖପୂର୍ଣ୍ଣ। ତାଙ୍କ ଘର ତ କଟକ, ଆପଣମାନେ ଜାଣିଥିବେ। ଯଦି ବି ଜାଣିନାହାନ୍ତି, ତାହେଲେ ସେ ଦେଇଛନ୍ତି ପ୍ରାୟତଃ କେଉଁ ନା କେଉଁ ଭିଡ଼ିଓରେ ଦେଇଛନ୍ତି ତାଙ୍କର ଆଡ୍ରେସ୍ ଆଉ ତାଙ୍କର ଫୋନ୍ପେ ଆଉ ଗୁଗୁଲ୍ ପେ ନମ୍ବର ତ ମାନେ ତାଙ୍କ ଭିଡ଼ିଓରେ, ସବୁ ଭିଡ଼ିଓରେ ଅଛି। ଯେଉଁମାନେ ବି ମାନେ ପାରିବେ, ଯେତିକି ବି ପାରିବେ, ପ୍ଲିଜ୍ ସାହାଯ୍ୟ କରନ୍ତୁ ମାଆଙ୍କୁ, ଆଉ କିଛି ଦିନ ବଞ୍ଚେଇକି ରଖନ୍ତୁ। ବହୁତ ଷ୍ଟ୍ରଗଲ୍ କରୁଛନ୍ତି ସିଏ, ଆଉ କିଛି ବର୍ଷ ଭଲରେ ରୁହନ୍ତୁ। ଆଉ ସିଏ ଭଲରେ ରହିଲେ ହିଁ ତାଙ୍କ ପରିବାରଟା ଆଉ ଥରେ ହସ ଖୁସିରେ ରହିବ। ଆଉ ବାବାଙ୍କର ଯେତିକି ସ୍ୱପ୍ନ ଥିଲା ସେ ପୂରଣ କରନ୍ତୁ। ମୁଁ ଜାଣିଛି ସେ ସେଇଟା କେବେ ପୂରଣ କରିପାରିବେନି, କିନ୍ତୁ ଚେଷ୍ଟା ତ କରିପାରିବେ ନା। ଚେଷ୍ଟା କରିବାରେ ଅସୁବିଧା କ'ଣ? ଚେଷ୍ଟା କରନ୍ତୁ ଆଉ କିଛି କିଛି ସାହାଯ୍ୟ କରନ୍ତୁ ସମସ୍ତେ। ସମସ୍ତଙ୍କୁ ମୋର ଅନୁରୋଧ, ସମସ୍ତେ ସାହାଯ୍ୟ କରନ୍ତୁ ତାଙ୍କୁ।
ଅଳ୍ପ ହଉ, ଅଧିକ ହଉ, ଯାହା ବି ହଉ, ସମସ୍ତେ କିଛି ନା କିଛି ସାହାଯ୍ୟ କରନ୍ତୁ। ମୁଁ ବି ମୋର ଭିଡ଼ିଓର ତଳେ ତାଙ୍କର ଫୋନ୍ ନମ୍ବର ଦେଇଦେବି, ଆପଣମାନେ ବହୁତ ସହଜରେ ପାଇଯିବେ। ଆଉ ଦେଖନ୍ତୁ, ସବୁବେଳେ କହୁଥିଲେ କି ମୁଁ ମାନେ ବାବା ସବୁବେଳେ କୁହନ୍ତି, ମୁଁ ଶୁଣିଛି କି ମୁଁ ତୁମ ସାଥିରେ ଅଛି, କିଛି ହେବନି ତୁମର, ଯେତେବେଳେ ସଂଘମିତ୍ରା ମାଆଙ୍କର ଦେହ ଖରାପ ହୁଏ। କିନ୍ତୁ ଏବେ ଦେଖନ୍ତୁ ବିଚିତ୍ର ଲୀଳା, ସମୟର କି ବିଚିତ୍ର ଲୀଳା, ଗୋଟିଏ ଦିନ ଭିତରେ କ'ଣ କ'ଣ ସବୁ ଘଟିଗଲା। ଆଉ ଆଜି ଭିଡ଼ିଓରେ ସେ କହୁଥିଲେ କି ତାଙ୍କର କ'ଣ ହେଇଥିଲା, କି ତାଙ୍କର ସକାଳୁ ବି ଭଲ ଥିଲେ, ଦିନ ଦ୍ୱିପହରେ ବି ସେ ଭଲ ଥିଲେ, କିନ୍ତୁ ଦ୍ୱିପହର ପରଠୁ ତାଙ୍କର ମୁଣ୍ଡ ବୁଲେଇବା ଷ୍ଟାର୍ଟ ହେଲା, ସେନ୍ସଲେସ୍ ହେଲେ, ଆଉ ତାପରେ ରକ୍ତ ବାନ୍ତି କଲେ, ଆଉ ତାଙ୍କର ନାକରୁ ବି ରକ୍ତ ବାହାରିଲା, ଆଉ ଝାଡ଼ା ବି ରକ୍ତର ହେଲା। ତ ସବୁଆଡ଼ୁ ସେ ରକ୍ତ ବାହାରିଲା। ତଥାପି ସେମାନେ ମେଡ଼ିକାଲ ନେଇଥିଲେ। ମେଡ଼ିକାଲରେ ବି ସେମାନେ ରଖିଥିଲେ, ଏସ୍ସିବିରେ ରଖିକି ସେଠି ବି କିଛି ସମୟ ରହିଥିଲେ, ଆଉ ବେଡ଼୍ ବି ତାଙ୍କୁ ମିଳିଥିଲା। ମେଡ଼ିକାଲରେ ଟ୍ରିଟମେଣ୍ଟ ବି ଷ୍ଟାର୍ଟ କରିଥିଲେ, କିନ୍ତୁ ସେ ପୁରା ଲାଷ୍ଟ ଷ୍ଟେଜ୍କୁ ପହଞ୍ଚି ଯାଇଥିଲେ, ଆଉ ସେଇଟା କେହି ଜାଣିପାରିନଥିଲେ। ହଠାତ୍ କରିକି ଚାଲିଗଲେ। ସମସ୍ତଙ୍କର ମନ ବହୁତ ଦୁଃଖ ଅଛି। ତ ଭଗବାନଙ୍କୁ ମୁଁ ପ୍ରେ କରୁଛି, ତାଙ୍କ ଆତ୍ମାକୁ ଶାନ୍ତି ଦିଅନ୍ତୁ ଆଉ ତାଙ୍କର ସବୁ ଇଚ୍ଛାକୁ ପୂର୍ଣ୍ଣ କରନ୍ତୁ, ତାଙ୍କର ଦୁଇ ପୁଅକୁ ମଣିଷ କରିଦିଅନ୍ତୁ। ସତରେ ତାଙ୍କ ଜୀବନଟା କେତେ ଦୁଃଖମୟ, କେତେ ଦୁଃଖମୟ। ଆଜି ଭିଡ଼ିଓରେ ମୁଁ ଦେଖିଛି, ସଂଘମିତ୍ରା ମାଆଙ୍କର ବାବା କହୁଥିଲେ ଯେ ସେ ତାଙ୍କର ଗୋଟିଏ ପୁଅକୁ ହରେଇକି ପୁଣି ଆଉ ଗୋଟିଏ ପୁଅକୁ ପାଇଥିଲେ, କିନ୍ତୁ ଆଜି ତାଙ୍କୁ ବି ହରେଇବା ପାଇଁ ପଡ଼ିଲା। କାହିଁକି ଭଗବାନ ମୋତେ ନେଇଗଲେନି ବୋଲି। ଦେଖନ୍ତୁ ବାବା, ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି କି ସେ ତାଙ୍କ ମାନେ ସେ ଯେତିକି ଦିନ ଆସିକି ରହିବା କଥା ରହିକି ଗଲେ। ଆପଣମାନଙ୍କର ସେବା ଶୁଶ୍ରୂଷା ବି ସେ କୌଣସିଥିରେ ହେଳା କରିନାହାନ୍ତି। ତ ପ୍ଲିଜ୍ ଆପଣମାନେ ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, ହେଲେ ସେ ଖୁସିରେ ରହି ତାଙ୍କ ଆତ୍ମା ଖୁସିରେ ରହିବ, ଆଉ ସିଏ ଭାବିବେ କି ହଁ, ମୋର ସବୁ କାର୍ଯ୍ୟ ଶେଷ କରିଦେଇକି ଆସିଛି ବୋଲି। ଜମା ବି ମନ ଦୁଃଖ କରନ୍ତୁନି, ଜମା ବି କଷ୍ଟ କରନ୍ତୁନି, ଆଉ ସବୁବେଳେ ମନ ଦୁଃଖ କରିକି କାନ୍ଦନ୍ତୁନି। ତେବେ ଯାଇ ବାବାଙ୍କର ଆତ୍ମାକୁ ଶାନ୍ତି ମିଳିବ। ତ ଫ୍ରେଣ୍ଡସ୍, ମୁଁ ତ କହିବିନି ଆଜିର ଭିଡ଼ିଓଟା କେମିତି ଲାଗିଲା ବୋଲିକି। ବହୁତ ହି ସ୍ୟାଡ଼୍ ନ୍ୟୁଜ୍ ଥିଲା। ଆଉ ସମସ୍ତଙ୍କୁ ପୁଣି ଥରେ ରିକ୍ୱେଷ୍ଟ କରିବି କି ସମସ୍ତେ ତାଙ୍କର ଫୋନ୍ପେ ଆଉ ଗୁଗୁଲ୍ ପେ ନମ୍ବର ମୁଁ ଏଇ ମୋ ଭିଡ଼ିଓରେ ଦେଇଦେଉଛି। ଆପଣମାନେ ଯେତିକି ବି ପାରିବେ ସାହାଯ୍ୟ କରିବେ ତାଙ୍କୁ। ରହୁଛି, ନମସ୍କାର।